ଆସୁଛି ସରକାରୀ ଯୋଜନା, ହେଲେ ଯାଉଛି କୁଆଡ଼େ ତାହା କାହାକୁ ଜଣାନାହିଁ, ଯାହା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। କହିବାକୁ ଗଲେ ଖାଲଖମାରେ ଭର୍ତ୍ତି ହୋଇଛି ପୂର୍ତ୍ତ ବିଭାଗ ଦ୍ୱିତୀୟ 326 ନମ୍ବର ରାଜ୍ୟ ରାଜପଥର, ଯାହା ପାଇଁ ଅନେକ ଦୁର୍ଘଟଣା ଘଟିଲାଣି। ମରଣଯନ୍ତା ପାଲଟିଛି ଆସ୍କା ଦିଗପହଣ୍ଡି ନ୍ୟାସନାଲ ହାଇୱେ 326 ନମ୍ବରର ରାଜ୍ୟ ରାଜପଥ। ସାଧାରଣ ଲୋକଙ୍କ ମତରେ ନିର୍ମାଣ କାର୍ଯ୍ୟ ବିଳମ୍ବ ପାଇଁ ଘଟୁଛି ଦୁର୍ଘଟଣା। ସରକାର ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାରଙ୍କ ଅବହେଳା କାରଣରୁ ଏବେ ମଧ୍ୟ ଅନେକ ରାସ୍ତା ଖାଲଖମାରେ ପରିପୂର୍ଣ୍ଣ ହୋଇଛି। ପୂର୍ତ୍ତ ବିଭାଗ ଦ୍ୱିତୀୟ ଅଧୀନସ୍ଥ ଅନେକ ରାସ୍ତା ମରାମତିରେ ବିଳମ୍ବ ହେଉ ବା ନିମ୍ନମାନର କାର୍ଯ୍ୟ କାରଣରୁ କମ୍ ସମୟ ମଧ୍ୟରେ ରାସ୍ତା ଖରାପ ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି।
ପଞ୍ଚାୟତର ପୂର୍ବତନ ସରପଞ୍ଚ, ମୋ ନାଁ ହେଉଛି ଏମ୍ ବିଭୂତିଭୂଷଣ ଦୋରା। ବର୍ତ୍ତମାନ ଚୁଡ଼ୁମ୍ପୁର ପଞ୍ଚାୟତର ହେଡ଼କ୍ୱାର୍ଟର ହେଉଛି ଚୁଡ଼ୁମ୍ପୁର। ଏ ଚୁଡ଼ୁମ୍ପୁର ଗାଁରେ ବର୍ତ୍ତମାନ ପ୍ରତି ବର୍ଷକୁ ଥରେ ଏଇ ରୋଡ଼ଟା କାମ ହେଉଛି। ଚୁଡ଼ୁମ୍ପୁର ସ୍କୁଲଠୁ ଚୁଡ଼ୁମ୍ପୁର ମଠ ପର୍ଯ୍ୟନ୍ତ ପୁରା ମାନେ ରେଡ଼୍ ଜୋନ୍, ପୁରା ସିରିୟସ୍ ପରିସ୍ଥିତିରେ ରହୁଛି। ପ୍ରତିଦିନ ଏଇଟା ଆକ୍ସିଡେଣ୍ଟ ହେଉଛି। ଏବେ ରିସେଣ୍ଟଲି 10-15 ଦିନ ସେ ମଠ ପାଖରେ 5-7 ଜଣ ଡେଥ୍ ହେଲେଣି। ତାପରେ ଆମର ଏ ବନ୍ଧ ପାଖରେ ସବୁବେଳେ ଆକ୍ସିଡେଣ୍ଟ ହେଉଛି। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଆପଣମାନଙ୍କ ସହାୟତାରେ, ଆପଣଙ୍କ ସହଯୋଗରେ ସରକାରଙ୍କ ପାଖରେ ଅଭିଯୋଗ କରାଯାଉ, କିପରି ଜଲ୍ଦି ଏଇ ଶୀଘ୍ର ଏହାର କାମ ସମାଧାନ ହେବ ଓ ଲୋକ ଶାନ୍ତିରେ ଏଇଠି ଚଳିବେ। ଆଉ ବହୁତ ଲୋକଙ୍କର ଅସୁବିଧା ହେଉଛି।
ଏନ୍ଏଚ୍ 326 ରାସ୍ତା ଦେଇ ପ୍ରତ୍ୟେକ ଦିନ ଶତାଧିକ ଭାରୀ ଯାନ ମଧ୍ୟ ଯାତାୟାତ କରୁଛି, କିନ୍ତୁ ରାସ୍ତା ମଝିରେ ବିରାଟ ଖାଲଖମା କାରଣରୁ ଅନେକ ସମୟରେ ବହୁ ଦୁର୍ଘଟଣା ଘଟୁଛି। ଦିଗପହଣ୍ଡିଠାରୁ ପାଟପୁର ରାସ୍ତା ମଧ୍ୟରେ ଚୁଡ଼ଙ୍ଗପୁର ନିକଟରେ ଗୋଟିଏ ମାସରେ ଗଲାଣି 3 ଜୀବନ। ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ପରେ ମଧ୍ୟ ପୂର୍ତ୍ତ ବିଭାଗ ଦ୍ୱିତୀୟ ପକ୍ଷରୁ ରାସ୍ତାରେ ମରାମତି ହୋଇପାରୁନାହିଁ। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଦ୍ୱିତୀୟ ଅଧୀକ୍ଷଣ ଯନ୍ତ୍ରୀ ଫଗୁଲାଲ ମୁର୍ମୁଙ୍କ ସହ ଯୋଗାଯୋଗ ବେଳେ କହିଛନ୍ତି ଯେ ଉକ୍ତ ରାସ୍ତା ମରାମତି କାର୍ଯ୍ୟ କିଛି ମାସ ହେବ ଏକ ଏଜେନ୍ସିକୁ ଦିଆଯାଇଛି, କିନ୍ତୁ ସେ ଅବହେଳା କରିଛନ୍ତି। ଉକ୍ତ ଏଜେନ୍ସିକୁ ବିଭାଗୀୟ ପକ୍ଷରୁ ଚିଠି କରାଗଲାଣି, ତୁରନ୍ତ ରାସ୍ତା ମରାମତି କରାଯିବ, ଯାହାଦ୍ୱାରା ଆଉ ସମସ୍ୟା ଉପୁଜିବ ନାହିଁ ବୋଲି ସେ କହିଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।